ରାଜଧାନୀରେ ଗୋଡ଼ାଏ ଗୋଡ଼ାଏ କାମୁଡ଼ୁଛି ମଶା। ରାତି ହେଉ କି ଦିନ, କିଲବିଲ କରୁଛି ସବୁଦିନ। ନା ଶୋଇ ହେଉଛି ନା ଶାନ୍ତିରେ ବସି ହେଉଛି। ଘରଠୁ ବାହାର ସବୁଆଡ଼େ ଖାଲି ମଶା ହିଁ ମଶା। ହଁ ଆଜ୍ଞା, ଦିନକୁ ଦିନ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ମଶାଙ୍କ ପାଇଁ ମଶା ଧୂପ କିମ୍ବା ବଜାରରେ ମିଳୁଥିବା ବିଭିନ୍ନ ସ୍ପ୍ରେ ଆଉ କାମ କରୁନି। ଅଧିକାଂଶ ଘରେ ଏବେ ଦିନରାତି ମଶାରୀ ଟଙ୍ଗା ହୋଇ ରହୁଥିବା ଦେଖିବାକୁ ମିଳୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏବେ ଭୁବନେଶ୍ୱରରେ ମଶାର ସାନ୍ଦ୍ରତା ପର ମ୍ୟାନ୍ ଆୱାର 60କୁ ବୃଦ୍ଧି ପାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏବେ ଭୁବନେଶ୍ୱରରେ ମଶାର ସାନ୍ଦ୍ରତା ପର ମ୍ୟାନ୍ ଆୱାର 60କୁ ବୃଦ୍ଧି ପାଇଛି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କୁ ଘଣ୍ଟାଏ ଭିତରେ ଶରୀରରେ ଗୋଟିଏ ସ୍ଥାନରେ 60ଟି ମଶା କାମୁଡ଼ୁଛନ୍ତି। ତେବେ ପୂର୍ବରୁ ଏହି ସାନ୍ଦ୍ରତା 40ରୁ ତଳେ ରହିଥିଲା। ଏହି ସାନ୍ଦ୍ରତା 50ରୁ ତଳକୁ ରହିଲେ ଏହାକୁ ସାଧାରଣ ବୋଲି ବିବେଚନା କରାଯାଏ। ତେବେ ମାତ୍ର ଭୁବନେଶ୍ୱରରେ ଏହାଠାରୁ ଢେର ଅଧିକ ରହୁଥିବା ସ୍ଥିତି ଚିନ୍ତାଜନକ ରହିଛି। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ଦାୟୀ କରିଛନ୍ତି ସ୍ମାର୍ଟ ସିଟିବାସୀ। ସହରରୁ ବାହାରୁଥିବା ଆବର୍ଜନାକୁ ସଠିକ୍ ଭାବେ ପରିଚାଳନା କରିପାରୁନଥିବାରୁ ସହର ସାରା ଏବେ ଅଳିଆ ଆବର୍ଜନା ଗଦା ହୋଇ ରହୁଛି। ଏହା ମଶା ବଂଶକୁ ବୃଦ୍ଧି କରିବାରେ ସହାୟକ ହେଉଥିବା କୁହାଯାଉଛି। ତେବେ ସାଧାରଣତଃ ଅକ୍ଟୋବରରୁ ମଶାଙ୍କ ପ୍ରଜନନ ସମୟ ଆରମ୍ଭ ହୋଇ ଜାନୁଆରୀ ପର୍ଯ୍ୟନ୍ତ ଜାରି ରହିଥାଏ। ତେଣୁ ଏହି ସମୟରେ ଲାର୍ଭା ନଷ୍ଟ କରେ ମଶା ନିୟନ୍ତ୍ରଣ ସମ୍ଭବ। କିନ୍ତୁ ବିଏମ୍ସି ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହେବା ପରେ ନାମକୁ ମାତ୍ର ଫଗିଂ କରି ଦୋଷ ଖସାଇବାକୁ ବସିଛି। ଲାର୍ଭାରୁ ମଶା ବାହାରି ଏବେ ଉଡ଼ିବା ଆରମ୍ଭ କଲେଣି। ପୁଣି ଶୀତ ଆରମ୍ଭ ହୋଇଯାଇଥିବାରୁ କାକରରୁ ବର୍ତ୍ତିବା ପାଇଁ ମଶା ପଲ ଘରମୁହାଁ ହେଉଛନ୍ତି। ତେବେ ଗତ ନଭେମ୍ବରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ମଶା ସାନ୍ଦ୍ରତା ସର୍ଭେ କରାଯାଇଥିଲା। ଯେଉଁଠି 50ରୁ କମ୍ ମଶା ରହିବା କଥା, ସେଠାରେ 80 ରହିଥିଲେ। ନଭେମ୍ବର ପରେ ଆଉ ସର୍ଭେ ହୋଇନଥିବାରୁ ପୂର୍ବ ବର୍ଷର ତଥ୍ୟ ଧରି ଅନ୍ଧାରରେ ବାଡ଼ି ବୁଲାଇବା ଭଳି ବିଏମ୍ସି ମଶାମରା ଅଭିଯାନ ଚଳାଇଛି। ତେବେ ବିଏମ୍ସି ଅଞ୍ଚଳର 76ଟି ୱାର୍ଡ ପାଇଁ ପୂର୍ବରୁ 8ଟି ଫଗିଂ ମେସିନ୍ ଥିବାବେଳେ ଏବେ କିଛିଦିନ ତଳେ 20 ବ୍ୟାଟେରୀ ଚାଳିତ ଅଟୋ କିଣାଯାଇଛି। ମାତ୍ର ସେଗୁଡ଼ିକ ଠିକ୍ ଭାବରେ କାମ କରୁନାହିଁ। ଅପରପକ୍ଷରେ କାଗଜ କଲମରେ ପ୍ରତିଦିନ ଫଗିଂ କରାଯାଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ ରହିଛି। ତେବେ ଚଳିତ ବର୍ଷ ସଂକ୍ରମଣ ବଢ଼ିବା ସମୟରେ ଲୋକ ଦେଖାଣିଆ ଭାବରେ ଫଗିଂ, ମଶା ତେଲ ସିଞ୍ଚନ କରାଯାଉଛି। ତେବେ ଏବେ ବିଏମ୍ସି ଅଞ୍ଚଳର ଚାରୋଟି ନାଳରେ ମଶା ଲାର୍ଭା ଖାଉଥିବା ଗଙ୍ଗୁସିଆ ମାଛକୁ ଛଡ଼ାଯାଇଛି। ମଶା ଦମନ ପାଇଁ ବିଏମ୍ସି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ଲୋକଙ୍କ କାମରେ ଆସୁନଥିବା ଦେଖାଯାଉଛି। ଏନେଇ ବିଏମ୍ସି ସିଟି ହେଲ୍ଥ ଅଧିକାରୀ କହିଛନ୍ତି, ଏବେ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଶୂନ ରହିଛି। ତେଣୁ ମଶାଙ୍କ ସଂଖ୍ୟା ପୂର୍ବ ଅପେକ୍ଷା କମିଛି। ତେବେ ଗୁରୁବାର ମଶା ସାନ୍ଦ୍ରତା ସର୍ଭେ କରାଯାଇଥିଲା। ସାନ୍ଦ୍ରତା ଯେତିକି ରହିବା କଥା ତାଠାରୁ ସାମାନ୍ୟ ଅଧିକ ରହିଛି। ଏହାକୁ ପ୍ରତିହତ କରିବା ପାଇଁ ବିଏମ୍ସି ପକ୍ଷରୁ ନିୟମିତ ଫଗିଂ ଏବଂ ମଶା ତେଲ ସିଞ୍ଚନ କରାଯାଉଛି। ତେବେ ଖୁବଶୀଘ୍ର ସ୍ଥିତିରେ ସୁଧାର ଆସିବ ବୋଲି ସୂଚନା ମିଳିଛି। Bureau report, Durabartta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।